ବଡ଼ ଭଉଣୀ ମା ସମାନ। ଏଠି ବି ଜଣେ ବଡ଼ ଭଉଣୀ ସେମିତି ମା ସାଜିଛି। କେତେବେଳେ ତା ସାନ ଭଉଣୀର ମୁଣ୍ଡ କୁଣ୍ଢାଇ ଦେଉଛି ତ ପୁଣି କେତେବେଳେ କୁନି କୁନି ସାନ ଭାଇଙ୍କ ଗୋଡ଼ ହାତ ଧୋଇଦେଇ ନିଜ କାନିରେ ପୋଛି ଦେଉଛି। ପୁଣି କେତେବେଳେ ଭାତ ତରକାରୀ ବାଢ଼ି ନିଜ ଛୁଆ ଭଳି ଖୋଇ ଦେଉଛି। କାହିଁକି ନା ତା ସାନ ତିନି ଭାଇ ଭଉଣୀ ଯେମିତି ମାର ଅଭାବ କ'ଣ ନ ଜାଣନ୍ତୁ ସେ ଚାହେଁ। ହଁ ଦର୍ଶକ ବନ୍ଧୁ, ଏ ଚାରି ଛୁଆ ମାଙ୍କୁ ହରେଇଛନ୍ତି। କେବଳ ମାଙ୍କୁ ନୁହେଁ, ବାପା ମା ଉଭୟଙ୍କୁ ହରାଇଛନ୍ତି। 2021 ମସିହା ଜାନୁଆରୀରେ ବାପା ଚାଲିଗଲେ, ଆଉ ଠିକ୍ ବର୍ଷକ ପରେ ମା। ବାପା ମା ଛେଉଣ୍ଡ ଏ ଚାରି ଭାଇ ଭଉଣୀ ଏବେ ଏକୁଟିଆ। 16 ବର୍ଷିଆ ବଡ଼ ଭଉଣୀ ମମତା ଭତ୍ରା ଟିକେ ଜାଣିବା ଶୁଣିବାର ହୋଇଥିବାରୁ ଅନ୍ୟ ତିନି ଜଣଙ୍କ ଦାୟିତ୍ୱ ଏବେ ତା ଉପରେ।
ବାପା ପରୁ ମରିଗଲା, ଏସୁ ମା ମରିଗଲା। ବେଶୀ କଷ୍ଟରେ ଚଲିଲୁନି। ଗୋଟେ ଦିନ ବିତିଗଲେ ଭାଇ ମାନେ ଆସିଲେ, ଦୁଇଟା ଭାଇ ଅଛେ। ଏଇଟା ମାନେ ଆନଲେ ମାନେ ଦେ ମୋକେ ଦେ, ତୋକେ ଦେ ବୋଲବା। ବେଶୀ କଷ୍ଟରେ ଚଲିଲୁନି। କେ ମିଳିଲେ ଖାଇଲୁନି, ନାଇଁ ମିଳିଲେ ନାଇଁ ଖାଇବାର। ଆମର ସାନ ମା, ସାନ ବାବା, ଦାଦା, ଆଈ ଘର ଗଲୁନି। କେବେ ଦେଲେ ଖାଇଦେବୁଛେ, ନାଇଁ ଦେଲେ ଭୋକେ ମିଶା ଶୋଇଦେବୁ।
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଯିଏ ନିଜ ହାତରେ ଖାଇ ଶିଖିନାହାନ୍ତି, ତାଙ୍କୁ କରିଦେଇଛନ୍ତି ବାପା ମା ଛେଉଣ୍ଡ। ବଡ଼ ଭଉଣୀ ମମତାର ମମତାରେ ଛୁଆମାନେ ସିନା ଚଳିଯାଉଛନ୍ତି, ହେଲେ ମନେ ମନେ ବାପା ମାଙ୍କୁ ବହୁତ ଖୋଜୁଛନ୍ତି। ମମତା ସାନ ଭାଇ ଭଉଣୀଙ୍କ କଥା ସମ୍ଭାଳୁଥିବାରୁ ସେ ନିଜେ ପାଠ ପଢ଼ିବାକୁ ଯାଇପାରୁନି। କାହିଁକି ନା ସେ ମଜୁରୀ ଖଟିବାକୁ ନଗଲେ ତା ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବ କିଏ?
ସିକ୍ସ ପଢ଼ୁଥିଲି ଆରେ ଭାଇ ମାନେ ଦୁଇଟା ହେଲା ଛାଡ଼ିଦେଲି। ଆମ ଘର ଲୋକ ପଢ଼ୁ ନାହିଁ, ନାଇଁ ପଢ଼ ବୋଲି କହିଲା। ଦେଖା ଚାହାଁ କରବା ଲୋକ ନାହିଁ କି ଗରିବ କିଏ ନାହିଁ, ରୋଷେଇ ବାସ କରବା ଲୋକ କିଏ ନାହିଁ, ଭଲ ନାହିଁ ଲାଗିଲି ଛାଡ଼ିଦେଲି।
ପାଖରେ ଦାଦା ଖୁଡ଼ି ରହୁଛନ୍ତି, କିନ୍ତୁ ତାଙ୍କର ବି ଚାରିଟି ସନ୍ତାନ। ଆର୍ଥିକ ଭାବେ ସେମାନେ ବି ଦୁର୍ବଳ ଥିବାରୁ ସମସ୍ତଙ୍କ କଥା ବୁଝିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
ଦୁଇ ଲୋକର ଗୋଟେ ଲୋକ ବର୍ଷ ଆଗେ ପଚେଇ କରି ମରିଗଲାଇ। ସେ ମିଶା ପିଲା ଟୋକେ ପଶବୁ ବୋଲଲେ କେ ମିଶା ଧରି ନାଇଁ ପାରିଲେ, ଯାର ସେ ଉଠିଗଲେ। ମାତ୍ର ମୋର କଷ୍ଟ ଯେ ତାକର ଟୋକେଇ ପିଲା କଷ୍ଟ ନେଇକି ଆମକେ ଭାରି କଷ୍ଟ ଗଲାନି। ମାତ୍ର ଆମକେ ସରକାର ଲୋକ ଗୋଟେ କାଇଟା ଦେବେ ବୋଲିକରି ଆମେ ଆଶା କରଲୁନି। ନହେଲେ ଆମେ ବଞ୍ଚି ନାଇଁ ପାରୁ। କେନ୍ତା କରି ଆମେ ବଞ୍ଚିବୁ? ସରକାର ଲୋକ ଗୋଟେ ଆମକେ ସୁବିଧା ଦେଲେ ଆମେ ବଞ୍ଚି ପାରବୁ।
ସେପଟେ ଖବର ଜଣାପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ପିଏ, ଆଇଟିଡିଏ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବିରିଗୁଡ଼ା ଗାଁକୁ ଯାଇ ପରିସ୍ଥିତି ବୁଝିଛନ୍ତି। ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ତାଙ୍କୁ ସାମିଲ କରିବା ସହ ସରକାରଙ୍କ ଅନ୍ୟ ଯୋଜନାରେ ତାଙ୍କୁ ସହାୟତା କରାଯିବ ବୋଲି ସେମାନେ କହିଛନ୍ତି।
ତ ବର୍ତ୍ତମାନ ହେଲା ଯେଉଁ ଆଶୀର୍ବାଦ ସ୍କିମ୍ ଅଛି, ସେମାନେ ସେଇ ସ୍କିମ୍ରେ ଏଲିଜିବୁଲ୍ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଡକୁମେଣ୍ଟ ଅଛି, ଆମର ଡିସିପିଓଙ୍କ ଷ୍ଟାଫ୍ ଆସିକି ବି ଏନକ୍ୱାରି କରିସାରିଛନ୍ତି। ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ୍ ସହିତ ଅନ୍ୟ ଯେଉଁ document required document, bank account ଯଦି ପାଇଗଲା ପରେ ଇମିଡ଼ିଏଟଲି ସ୍ୟାଙ୍କସନ୍ କରାହେବ, ଯେଉଁଟାକି ମନ୍ଥଲି 2500 ଲେଖାଏଁ ମନ୍ଥଲି ପାଇବେ up to attaining the age of 18 years। ଯେଉଁ ଡ୍ରପ୍ ଆଉଟ୍ ହେଇଛି ଯେଉଁ ବଡ଼ ଝିଅ, ମୁଁ ତାକୁ କନଭିନ୍ସ କରୁଥିଲି କି ଯେ ସମସ୍ତେ ଗୋଟିଏ ସ୍କୁଲରେ ପଢ଼ିପାରିବେ। ତ ସେ ଝିଅ କହୁଛି, ସେ ବର୍ତ୍ତମାନ ଦେଇଛି ଯେହେତୁ ଭାଇ ଭଉଣୀଙ୍କର ଇଏଟା ରହୁଛି, ମୁଁ ପଢ଼ିପାରିବିନି ଯଦିଓ କହୁଛି। ଆମେ ତାକୁ କନଭିନ୍ସ କରିବା, ସମସ୍ତେ ଗୋଟିଏ ସ୍କୁଲରେ ଏନରୋଲମେଣ୍ଟ କରିକି ଗୋଟିଏ ଜାଗାରେ ପଢ଼ାଯାଇ ପାରିବ।
ଆମେ ଦେଖିଲୁ ଯେହେତୁ ସେମାନେ ଏଲିଜିବଲ୍ ଅଛନ୍ତି ଆମର ଆଶୀର୍ବାଦ ଯୋଜନାରେ, ତ ସେମାନଙ୍କୁ ଚାରିଜଣଙ୍କୁ ଆଶୀର୍ବାଦ ସ୍କିମ୍ରେ 2500 ଟଙ୍କା ଲେଖାଏଁ 18 ବର୍ଷ ହେଲା ପର୍ଯ୍ୟନ୍ତ ସେମାନେ ପାଇବେ। ଏଇ ସ୍କିମ୍ରେ ସେମାନଙ୍କୁ ସାମିଲ କରିଛୁ। ବର୍ତ୍ତମାନ ସେମାନେ ପାସବୁକ୍ ଆଜି ଆଣିକି ଦେବେ। ଦେଲେ ଆମେ ତାଙ୍କର ପଇସାଟାକୁ ତାଙ୍କୁ ରିଲିଜ୍ କରିଦେବୁ। ଆଉ ସେମାନଙ୍କର 18 ବର୍ଷ ପର୍ଯ୍ୟନ୍ତ ଯାହା ବି ଅନ୍ୟ ସପୋର୍ଟ ଦରକାର ଅଛି, ଯେମିତି ଏଜୁକେସନ୍ ହେଲା, NFS rice ହେଲା, ଘର ଇତ୍ୟାଦି, ଯାହା ଗଭର୍ଣ୍ଣମେଣ୍ଟର ଯାହା ଆମର ଆଣ୍ଟି ପଭର୍ଟି ସ୍କିମ୍ସ ଅଛି, ସେସବୁ ଜିନିଷ ସେମାନେ ପାଇବେ।
ଆମେ ଆଶା କରିବା ବାପା ମାଙ୍କୁ ଅବେଳରେ ହରାଇଥିବା ଚାରି ଛୁଆଙ୍କୁ ସବୁ ସରକାରୀ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ପିଲାମାନେ ପାଠ ପଢ଼ି ସେମାନଙ୍କ ଭବିଷ୍ୟତ ଗଢ଼ିବେ। ତେବେ ଦର୍ଶକ ବନ୍ଧୁ, ସରକାର ତାଙ୍କ ଦାୟିତ୍ୱ କରିବେ, କିନ୍ତୁ ଆପଣମାନେ ଯଦି ଚାରି ଛୁଆଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ କରିପାରିବେ। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ମମତା ଭତରା, ଗ୍ରାମ ବିରିଗୁଡ଼ା, ପୋଷ୍ଟ ଝରିଗୁମା, ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9337876169। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9337876169।